ଦେଖୁଛନ୍ତି
ଦେଖ,
କୁହ ମା, ଏହାର କାରଣ? ନୀରବ କାହିଁ ଆଜି ରାଣୀ ମନୁଷ୍ୟକୁ କିମ୍ବା କୋଳାହଳରେ ଶୁଭେ ନାହିଁ ଅଯୋଧ୍ୟା।
ଆଉ କିଛି ନ ଭାବି ରାଜକାର୍ଯ୍ୟରେ ନିବୃତ୍ତ ରହ ବାପ। ମୁଁ ମୋର କର୍ତ୍ତବ୍ୟରେ ଉତ୍ତୀର୍ଣ୍ଣ ହୋଇଛି। ମୋରି ଆଦେଶ ଦିନରେ ରାମଚନ୍ଦ୍ର ଭାଇ ଭ୍ରାତାଙ୍କୁ ଧରି 14 ବର୍ଷ ତାରି ଦୁଃଖରେ ଦୁଃଖିତ ହୋଇ ପିତା ତୋର ଗଲେ ସ୍ୱର୍ଗବାସ। କିନ୍ତୁ ଏଇଟା ଉଚିତ ସମୟ ବାପ, ରାଜ ମୁକୁଟ ପିନ୍ଧିବା ପାଇଁ।
କାହାର ଚକ୍ରାନ୍ତରେ ମାୟାର
ତୁମେ କଣ
ଚକ୍ରାନ୍ତରେ ମାୟାର ଜାଲ ବିଛାଇ ଦେଇ ଭାଇଙ୍କୁ ଦେଲ ବନବାସ। ଆଉ ପ୍ରକାର ଛନ୍ଦାରେ ପିତାଙ୍କୁ ଦେଲ ପ୍ରାଣଦଣ୍ଡ। ପିତା, ତୁମେ ଗୃହ ଛଡ଼ା ରାଜ୍ୟ ଚାଲିଗଲ ପିତା। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟବଂଶକୁ ଧୂଳିସାତ କରି ରାମ ଭାଇ ପୁତ୍ରକୁ ଦେଲ ବିଧବା। ଆଉ ତୁମେ ତୁମେ ଗଣଦଣ୍ଡ।
ସେଟା ହତଭାଗ୍ୟ ନୁହେଁ। ଜନ୍ମ ହୋଇ ଚାରିପୁତ୍ର ନ ଦେଖିଲୁ ପିତାମତ ଅନ୍ତିମ କାଳ। ଧିକ୍ ଶଳା ଧିକ୍ ଜନ୍ମ ଆମ ମଝିରେ ମା, ଏ ତୁମେ କଣ କଲ? ପିତା, ମତେ ନେଇଯାଅ ଆପଣା ରାଜ୍ୟରେ।
ଭାଇ ଶତ୍ରୁଘ୍ନ ରେ, ଏ ଅଯୋଧ୍ୟା ରାଜବଂଶରେ ଏମିତି କେବେ ଘଟି ନଥିଲା ରେ ଭାଇ। ମୋର ପରମ ପୂଜ୍ୟ ବଡ଼ ଭାଇ ବନବାସ ଗଲେ, ଆଉ ଅନ୍ୟ ପକ୍ଷେ ପିତାଙ୍କର ହୋଇଲା ମୃତ୍ୟୁ। ସେ ପବିତ୍ର ଇକ୍ଷ୍ୱାକୁ ବଂଶର ରାଜଭୂମି ଆଜି ନର୍କପୁରରେ ପରିଣତ ହୋଇଛି ରେ ଭାଇ। ମୋର ଏଠି ସ୍ଥାନ ନାହିଁ ରେ ଭାଇ, ମୋର ଏଠି ସ୍ଥାନ ନାହିଁ। ପିତା, ତୁମେ ତୁମରି କୋଳକୁ ନେଇଯାଅ ପିତା। ଭରତ, ମୋ କଥା ଶୁଣ ବାପ, କେବଳ ତୋରି ପାଇଁ।
ମୋରି ପାଇଁ? ରାମର ପ୍ରାଣ ମୁଁ, ରାମ ମୋର ଜୀବନ। ତାଙ୍କୁ ବନକୁ ପଠାଇ ଦେଇ ମୁଁ ହେବି ଅଯୋଧ୍ୟାର ରାଜା। ତାଙ୍କ ଯୋଗ୍ୟ ସିଂହାସନରେ ବସିବି ମୁଁ। ମୋର ମା, ମୋର ଜନ୍ମଦାତ୍ରୀ ହୋଇ ତୁମେ ମତେ ଚିହ୍ନି ପାରିଲ ନାହିଁ। ତମେ ମା ନୁହଁ, ଗୋଟେ ରାକ୍ଷସୀ, ଆଉ ନାରୀ ନୁହେଁ, ଗୋଟେ ପିଶାଚୀ।
ଭରତ,
ଅନ୍ୟ କୋଇ ହେଇଥିଲେ ନା ଭୟା ଭୟା ପରିହାର କରି ଅଶ୍ୱମେଧ ବିକି ଯାଉଥିଲେ। ତୁମେ ସାମାନ୍ୟ ନାରୀ ହୋଇ କାର୍ଯ୍ୟରେ ପଦାର୍ପଣ କରିଛ। ତମ ପ୍ରାୟଶ୍ଚିତ ପ୍ରାଣ କଲା।
ଏ ଟଙ୍କାଟା ମତେ ଦୁର୍ଭାଗ୍ୟର ବୋଝକୁ ଲଦି ଦେଇ ନିଜେ ମୋ ପ୍ରତାରଣାର ବୋଝକୁ ଟାଣି ଆଣିଲି। ହାୟରେ ଦୈବ!
କୁହ ମା, ମତେ କି ନାହିଁ।
କୁହ ମା, ଏ କାହାର ପ୍ରପଞ୍ଚ ମାୟାର ଜାଲ ବିଛାଇ ଦେଇ ଭାଇକୁ ମୋର ଦେଲ ବନବାସ। ଓ କାହାର ପ୍ରତାରଣାର ପରିଚାଳିତ ହୋଇ ତମକୁ ଲଜ୍ଜା ଲାଗିଲା? ଶୂଦ୍ର ବଂଶର କୁଳବଧୂର ଆଚରଣ ବିକୃତ କରି ପ୍ରତାରଣାର ପ୍ରତି ନାୟିକା ହୋଇ ନିଜର ଜ୍ୟେଷ୍ଠ ପୁତ୍ରକୁ କଳଙ୍କିତ କଲ। କୁହ ମା, କୁହ, କିଏ ସେ ପ୍ରତାରିକା? କୁହ ମା, କୁହ।
କିଏ ସେ ପ୍ରତାରିକା? କାଟି ତାର ଛୁଆ ଏଟା ଏଇ ସମାନ ସତ।
ଏଇ ସେ ମନ୍ଥରାରେ ବାପ। ତାହାରି କଥାରେ ପ୍ରତୀତ ହୋଇ ନିଜେ ମୋ ଅପବାଦକୁ ଟାଣି ଆଣିଲି।
ଦେବତାର କୁଚକ୍ରାନ୍ତ ମୂଳଘାତ କରି ଦେବା ଆମେ ସମୁଚିତ ଶିକ୍ଷା।
ଯା, ଯା ଭାଇ, ଉଗ୍ର ଧାରଣ କରି ତା ପିତାକୁ ନିଷ୍ଠୁର ପାହାର ଦେଇଦିଅ। ଆଉ ଦିଅ ତାକୁ କୁଚକ୍ରିୟ ପ୍ରଶ୍ରୟ। ଯାଉଛି ଭାଇ, ଯାଉଛି ଭାଇ।
ଭରତ, ମା ହୋଇ ଯାହା ସହିକଲି, ଦୁଇଟି କଥା ଜାତି ହୋଇଥିଲେ ଦୁଃଖ ନଥାନ୍ତା ରେ ବାପ।
ତମେ ଠିକ କଥା କହିଛ ମା। ତା ହୋଇଥିଲେ ଏ ନିନ୍ଦା ଅପବାଦ ଶୁଣିବାକୁ ମୁଁ ବାହାରେ ଥାନ୍ତି।
ମରିଗଲି। କି ମାଡ଼ କଥାରେ ଅଛି ଲୋ, ମୁଁ ଧାଇଁଦେଲି ତୁମରି ପାଇଁ ନା, ତୁମେ ଧାଇଁଲ ମୋ ଅଲଗା ପାଇଁ। ମରିଗଲି ନା ମରି। ଅଯୋଧ୍ୟା ରାଜା ସିଂହାସନରେ ପରିଣତ କରିଛୁ। ତୁ ପ୍ରଥମେ ଆସେ ସିଂହାସନ ରକ୍ଷା। ରାକ୍ଷସୀ, ପଳାନ୍ତୁ ରାକ୍ଷସୀ।
କ୍ଷମା ଦିଅ, କ୍ଷମା ଦିଅ ତାକୁ। ଦୋଷ ନାହିଁ ତିଳେ ମୁଁ କାହାର, ସବୁରି ମୂଳରେ ମୁଁ ହିଁ ଦୋଷୀ। ଯାହା ଶାସ୍ତି ଦେବାର ଅଛି ମତେ ଦିଅ ଭରତ, ମୁଁ ହସି ହସି ଗ୍ରହଣ କରିବି।
ମା, ତୁମ ଭଳି ଯାହା ଚକ୍ରାନ୍ତ କରି ପୂର୍ବ ଭାଗ୍ୟକୁ ତୁଇ।
ମୁଁ ଯାଇଥିଲି ଯାହାଙ୍କ ପାଇଁ, ହେଲେ ସିଏ ତ ବୁଝିଲା ନାହିଁ। ହସି ହସି ସିନା କହିଲି, ହେଇଲୋ, କାନ୍ଦି କାନ୍ଦି ଦିନ ନ ସରେଇ। ମରମ ଜାଣିଲ ମରମ ବେଦନା ମରଣ ଜାଣଇ ତାକୁ। ଯିବା ଚାହିଁଯିବ କିଏ ସେ ଆସିବ ଏ ନିଆଁ ଲଗାଇ ତାକୁ। ରାଇଜ ସାରା ରାଜା ହୋଇଥାନ୍ତେ, ଏହା ଭଲ କହିଲି ସିନା, ନିଆଁ ଲଗାଇଲ ଘା କରିଲ, ସହି ନ ହୁଏ ତ ବେଦନା।
ଭରତ ଶତ୍ରୁଘ୍ନ, ଚାଲ ମାଙ୍କୁ ସାକ୍ଷାତ କରିବା।
ଭରତ।
ହଁ ମା।
ରେ ଜବା ବନ୍ଦ କର, ସାଇଡ ହୁଅ।
ଆଉ ଯିବା ବେଳେ କହିଦେଇ ଯାଉଛି, ତୁମର ଏ ମସ୍ତକରେ ତମେ ଯୋଉ ରାଜମୁକୁଟ ପିନ୍ଧିବାର ସ୍ୱପ୍ନ ଦେଖୁଥିଲ ନା, ସେ ମସ୍ତକରେ ପିନ୍ଧି ମୁଁ ଜଟମୁକୁଟ ଶିରୋମଣି ବାଟେ ଆଉ ପାଦମୁଣି କରିବି ଦିଅନ୍ତି ଅଯୋଧ୍ୟାକୁ ଫେରାଇବା ପାଇଁ। ଆଉ ଯଦି ନ କରନ୍ତି ସେଇ ତ୍ୟାଗ ମୁଁ କରିବି ଅଯୋଧ୍ୟା। ଆସୁଛି ମା, ମୁଁ ଆସୁଛି।
ଭରତ, ମୋ କଥା ଶୁଣ ବାପ। ଫେରିଆ, ଫେରିଆ ବାପ, ନ ଯା ତୁଇ ବନ।